ପାଟଣାରେ ୭୩ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ଦେଶ ପାଳୁଛି ତାର ୭୩ତମ ସାଧାରଣତନ୍ତ୍ର ଦିବସ। ତେବେ କେନ୍ଦୁଝରଜିଲ୍ଲା ପାଟଣା ବ୍ଲକରେ ମଧ୍ୟ ନିରାଡ଼ମ୍ବର ସହକାରେ ବିଭିନ୍ନ ବେସରକାରୀ ତଥା ସରକାରୀ କାର୍ଯ୍ୟାଳୟ ଓ ଅନୁଷ୍ଠାନରେ କୋଭିଡ ନିୟମକୁ ମାନି ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପାଟଣା ବ୍ଲକ କାର୍ଯ୍ୟାଳୟ, ପାଟଣା ମିନିଷ୍ଟାଡିୟମ, ସେଣ୍ଟ ଜାଭିୟର ସ୍କୁଲ ଆଦିରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାଏକ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ପ୍ରେସ୍ କ୍ଲବଠାରେ କ୍ଲବର ଉପଦେଷ୍ଟା ରାହାସ ବିହାରୀ ପୃଷ୍ଟି ପତାକା ଉତ୍ତୋଳନ କରିଥିଲେ। ସେହିପରି ଥାନା, ବନାଞ୍ଚଳ କାର୍ଯ୍ୟାଳୟ, ସ୍ବାସ୍ଥ୍ୟ କେନ୍ଦ୍ର, ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଓ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ୭୩ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।